ଜିଲ୍ଲା ତେଲକୋଇ ବ୍ଲକ ସିଙ୍କୁଲାବାହାଲ ଗ୍ରାମରେ ଏକ ଚାଷ ଜମିରୁ ଜଣେ ବ୍ୟକ୍ତିଙ୍କ ମୃତ ଶରୀର ଉଦ୍ଧାର କରିଛି ତେଲକୋଇ ପୋଲିସ। ମୃତ ବ୍ୟକ୍ତି ଜଣକ ସିଙ୍କୁଲାବାହାଲ ଗ୍ରାମର ଦୈତାରୀ ନାୟକ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ମୃତ ବ୍ୟକ୍ତି ଜଣକ ଶନିବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଘରୁ ବାହାରି ଆଉ ଫେରି ନଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ନିଜ ସ୍ତ୍ରୀ ଗାଁରେ ଖୋଜାଖୋଜି କରି କୌଣସି ଜାଗାରେ ତାଙ୍କୁ ପାଇନଥିଲେ। ଶେଷରେ ସ୍ୱାମୀଙ୍କୁ ଖୋଜିବା ପାଇଁ ନିଜ ଚାଷ ଜମିକୁ ଯାଇଥିଲେ। ଚାଷ ଜମିରେ ସ୍ୱାମୀଙ୍କ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକମାନଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ତେଲକୋଇ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇ ତଦନ୍ତ ଜାରି ରଖିଛି ତେଲକୋଇ ପୋଲିସ। ତେବେ ଦୈତାରୀଙ୍କ ମୃତ୍ୟୁ କେମିତି ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି ଆମ୍ବୁଲାନ୍ସ କିମ୍ବା ଶବ ବାହକ ଗାଡ଼ି ନ ମିଳିବାରୁ ଏକ ଅଟୋ ଯୋଗେ ମୃତ ଶବକୁ ଡାକ୍ତରଖାନାକୁ ନେଇଥିବା ଦେଖିବାକୁ ମିଳିଛି। ତାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ report, the Republic Odisha 24 news.
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ଅନିତା ନାୟକ। ମୁଁ ସିଙ୍କୁଳାବାହାର ଗ୍ରାମବାସୀ ବୃନ୍ଦ ଅଟେ। ମୁଁ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଆଜି ଅଭାବନୀୟ ଘଟଣାରେ ତାର ଟିକେ ତା ବିଷୟରେ କିଛି ଟିକେ କହିବେ।
ଆଜି ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଯିଏ ମୃତ ବ୍ୟକ୍ତି ହେଲେ ଦୈତାରୀ ନାୟକ। ସେ ଦିନ 12ଟା 1ରୁ ବିଲକୁ ଯାଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ନ ଫେରିବାରୁ 4ଟା ଯାଏ ଅପେକ୍ଷା କଲେ। ତାଙ୍କ ସ୍ୱାମୀକୁ ନ ଫେରିବାରୁ ବିଲରୁ ଖୋଜାଖୋଜି କଲେ ଗାଁରେ, ଗାଁ ଲୋକଙ୍କୁ ବି ପଚାରିଲେ କୁଆଡ଼େ ଗଲେ ବୋଲି। ତାପରେ ସେ ବିଲକୁ ଗଲେ। ବିଲରେ ଦେଖିଲେ 4ଟା ପରେ ହେଇଗଲା ଟାଇମ୍। 4ଟା ପରେ ଯାଇକି ସେ ବିଲରେ ଖସି ପଡ଼ିଥିବା, ମାନେ ପାଣି ଭିତରେ ପଡ଼ିଥିବାର ଦେଖିଲେ। ସେତେବେଳେ ସେ ନଥିଲେ, ମାନେ ଡେଥ୍ କରି ଯାଇଥିଲେଣି ଆଉ।
ଆପଣଙ୍କର ପରିଚୟଟା ଟିକେ ଦେବେ।
ଶତ୍ରୁଘ୍ନ ନାୟକ, ସିଙ୍କୁଳାବାହାଳ ଘର, ଜଗମୋହନପୁର PS member.
ଆଜି ଯେଉଁ ଅଭାବନୀୟ ଘଟଣା ଗୋଟେ ଘଟିଛି, ତା ବିଷୟରେ ଟିକେ ମୋତେ କହିବେ।
ଆମ ଗାଁର ଦୈତାରୀ ନାୟକ, ସେ ତା ଜମିକୁ କାମ କରିବାକୁ ଯାଇଥିଲା ବୋଲି ଆମେ ଶୁଣିଲୁ। ଜମି କାମ କରି ଯାଇଥିଲା, ସେ ଫେରିଲାନି। ତା ସ୍ତ୍ରୀ ତାକୁ ଖୋଜିବାକୁ ବ୍ୟବସ୍ଥା କଲା। ପଚରା ପଚରି କରିକି ସେ ଜମିକି ଯାଇଛି ବୋଲି କହିଲେ। ଆଉ ସେ ତା ସ୍ତ୍ରୀ 2ଟା ପାଖାପାଖି ସେ ଖୋଜିବାକୁ ଗଲା ଜମିକି। ଦୁଇ ତିନି ଜାଗା ଖୋଜିଲା ପରେ ସେ 4ଟା 4:30 ବେଳକୁ ତାକୁ ପାଇଲେ। ତ କାମ ସାରିକି ସେ ଫେରୁଥିଲା, ପ୍ରାୟ ଜମି ହୁଡ଼ାରୁ ଖସିକି ପଡ଼ିଯାଇଛି। ଆଉ ସେତିକି ତ ଆଉ ଜାଣିଛୁ। ତାପରେ ତ ଆଉ ସମସ୍ତଙ୍କୁ ଜଣାଜଣି କରି ତାକୁ ଶବ ଉଚ୍ଛେଦ କରିବା ପାଇଁ ପଠା ହେଇଛି ତେଲକୋଇ ଆଉ ଥାନାକୁ।
ତେଲକୋଇ କିଏ କିଏ ଆସିଥିଲେ ତେଲକୋଇରୁ?
YC ଆସିଥିଲେ, ଆମର ଦମକଳ ବିଭାଗର।
ଫାୟାର ଷ୍ଟେସନ ଗାଡ଼ି ଆସିଥିଲା?
ହଁ, ଆସିଥିଲା ସେ ଗାଡ଼ି।
ଶବଦାହ ଗାଡ଼ିଟା କେମିତି ନେଲେ? ଏଇ ଶବଟାକୁ କେମିତି ନେଲେ?
ଶବଟାକୁ ଜମିରୁ ଉଠେଇକି ଗାଁକୁ ଅଣାଗଲା। ଗାଁରୁ ତାପରେ ଗୋଟେ ଗାଡ଼ିରେ ଟେମ୍ପୁ ଦ୍ୱାରା ନିଆହେଇଛି ଆଉ।